ଦୁର୍ନୀତି, କୋଟି କୋଟି ଟଙ୍କା ଚାଷୀଙ୍କ ଖାତାରୁ ହୋଇଛି ଦୁର୍ନୀତି କରିଛନ୍ତି ମନ୍ତ୍ରୀ, ଅଫିସର, ଦଲାଲ ମିଶି ହଡ଼ପ ଚାଷୀଙ୍କ ନାମରେ। 147 କୋଟି ଟଙ୍କାର ଦୁର୍ନୀତି ସମବାୟ ବ୍ୟାଙ୍କରେ ହୋଇଛି ବୋଲି କହିଲେ ସମବାୟ ମନ୍ତ୍ରୀ। 18ଟି ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି ହେବାର ବିଧାନସଭାରେ ସ୍ପଷ୍ଟୀକରଣ ଦେଲେ ବିଭାଗୀୟ ମନ୍ତ୍ରୀ। 1434 ଜଣ ଲୋକଙ୍କ ନାମରେ ହୋଇଛି ଋଣ, ଆଉ ମିଳିନି ଟଙ୍କା ବୋଲି କହିଲେ ଚାଷୀ। ସେଥିରେ କଟକ ସମବାୟ ବ୍ୟାଙ୍କରେ 6 କୋଟି 96 ଲକ୍ଷ ଟଙ୍କାର ହୋଇଛି ଦୁର୍ନୀତି। ବ୍ରହ୍ମପୁର ସମବାୟ ବ୍ୟାଙ୍କରେ 10 କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେଭଳି ସୁନ୍ଦରଗଡ଼ରେ 30 କୋଟି, ବାଙ୍କି, ବାଲେଶ୍ୱର 9 କୋଟି ଲେଖାଏଁ ହୋଇଛି ଦୁର୍ନୀତି ଏବଂ ସୁନ୍ଦରଗଡ଼ରେ 32 କୋଟି 23 ଲକ୍ଷ ଟଙ୍କା ଥିବାବେଳେ ସମ୍ବଲପୁରରେ 30 କୋଟି ଟଙ୍କା, କେନ୍ଦୁଝରରେ 17 କୋଟି ଟଙ୍କା, ଏଭଳି ବହୁ ଜିଲ୍ଲାରୁ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। ସେଥିପାଇଁ 521 ଜଣ ସମବାୟ କର୍ମଚାରୀଙ୍କ ନାମରେ ହୋଇଛି ଆକ୍ସନ। କଥା।